ଆପଣମାନେ ଆଜି ଦେଖିଥିବେ ଏ ଅଞ୍ଚଳର ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଭଲ ପାଇବା ଦେଖିଥିବେ। କାଲି ପାଗ ପ୍ରତିକୂଳ ଅବସ୍ଥାରେ ଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥ କୃପାରୁ ପାଗ ମଧ୍ୟ ଭଲ ହେଇଗଲା। ପଡ଼ିଆରେ ଜାଗା ନାହିଁ, ହେଲା, ଭୋଟ ବାକ୍ସରେ ଖାଲି ଶଙ୍ଖ। ତେଣୁ ଇଏ ହେଉଛି ମାଟିଟା ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ନବୀନ ବାବୁ। ତେଣୁ ଭଲ ପାଇବାର ସୀମା ନାହିଁ। ତେଣୁ ଆଜି ପ୍ରବଳ ସଂଖ୍ୟାରେ ଲୋକ ଆସିଛନ୍ତି ଖାଲି ଟିକେ ତାଙ୍କ ପ୍ରିୟ ମଉଡ଼ମଣିର ଝଲକ ଦେଖିବା ପାଇଁ। ହେଲା ଖୁସି, ଏଇଟା ଆମ ପାଇଁ ଗର୍ବର ବିଷୟ। ଫଳାଫଳ ତ ଲେଖା ହେଇଛି, ଖାଲି ଚାଲିଛି। ଯେହେତୁ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା, ତ ସେ ଦୃଷ୍ଟିରୁ ଚାଲିଛି। ଫଳାଫଳ ତ ଆମେ ଜାଣିଛୁ ଯାହା ହେବ, ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ କଥା ସେଠି ନାହିଁ, ପ୍ରାର୍ଥୀ କିଏ ବଡ଼ କଥା ନୁହଁ, ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି ସେଇଟା ହେଉଛି ମୁଖ୍ୟ ଜିନିଷ। କାହିଁକି ଦିନ ରାତି ଗୋଟିଏ ଲୋକ ବହୁତ କିଛି କରିଛି ଓଡ଼ିଶାବାସୀଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ। ଲୋକ କ'ଣ ସେଇଟା ଭୁଲିଯିବେ? 2 ମାସ, ମାସେ 2 ମାସରେ ବାହାରୁ ଲୋକ ଆସି ବିଭିନ୍ନ କଥା କହିବେ, ଲୋକ କଥା ଚାଲିଯିବେ। ବର୍ଷ ବର୍ଷ ଧରି ଯେଉଁ ଉପକୃତ ହେଉଛନ୍ତି ସେ କ'ଣ ଭୁଲିଯିବେ? ନା, ଏଇଟା ସ୍ୱାଭିମାନ ମାଟି। ତେଣୁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁଲିବେ ନାହିଁ।